ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ଆଜି ଦେଖନ୍ତୁ ବୁବୁ ରେଡ଼ି ହେଇଯାଇଛି ବୁବୁର ନ୍ୟୁ ଡ୍ରେସ୍ରେ। କାହିଁ ଫୁଲ୍ ଡ୍ରେସ୍ରେ କେମିତିଆ ଲୁକ୍ ଆସୁଛି ତୋର ଦେଖିବା। ବଡ଼ ପିଲା ଭଳିଆ ଦେଖାଯାଉଛୁ। ଡ୍ରେସ୍ରେ ରେଡ଼ି ହେଇଗଲାଣି ସ୍କୁଲ ପାଇଁ। ତା ପାଇଁ ମୁଁ ବ୍ରେକଫାଷ୍ଟ ବନେଇ ଦେଇଛି। ବ୍ରେକଫାଷ୍ଟରେ ଓଟ୍ସ ଆଜି ବନା ହେଇଛି ଆଉ କାଲିର ଚିକେନ୍ ତରକାରୀ ଥିଲା। ଏଇଟା ତାର ବ୍ରେକଫାଷ୍ଟ। ଟିଫିନରେ ପ୍ୟାକ୍ କରିଦେବି?
କିନ୍ତୁ ଚିକେନ ଦବନି।
ଚିକେନ୍ ଦେବିନି, ଖାଲି ସେମିତି ନେବୁ? ଓହୋ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରେ ଭଲରେ ଥିବେ। ଆଜି ଏପ୍ରିଲ 3 ତାରିଖ ସୋମବାର। ତ ଆଜିର ଭ୍ଲଗ୍ଟାକୁ ଚାଲନ୍ତୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ବାବୁ ଆମର ଡ୍ୟୁଟି ପଳେଇଲେଣି, ବୁବୁ ସ୍କୁଲ ପାଇଁ ରେଡ଼ି ହେଲାଣି। ତ ବୁବୁକୁ ନେଇକି ମୁଁ ଟିକେ ତଳେ ଯେଉଁ ଗାଡ଼ି ଆସିବ ସେଠି ତାକୁ ଟିକେ ନେଇକି ଛାଡ଼ି ଦେଇକି ଆସିବି। କ୍ରିଷ୍ଣା ବି ଉଠିଗଲାଣି, ତ କ୍ରିଷ୍ଣା ବି ମୋ ସାଙ୍ଗରେ ଯିବ। ଚାଲ ବୁବୁ, କ୍ରିଷ୍ଣା ଚାଲ। ବୁବୁ ଆଜି ତାର ନୂଆ ବ୍ୟାଗ୍ରେ ସବୁ ଜିନିଷ ପ୍ୟାକ୍ କରିଛି। ବ୍ୟାଗ୍ କେଡ଼େ ବଡ଼ ହେଇଛି ବାବାଲୋ, ଟେକି ହେଉନି ଆଉ। ବାବା, ଏ ଟିଫିନ୍ ବକ୍ସଟା ସିଧା କରି ରଖିଛୁ ତ ବହି ଉପରେ?
ପଡ଼ିବନି।
ଚାଲ ଦୁଇ ଜଣ ଯାଅ, ଚାଲ। ଭ୍ୟାନ୍ ଆସିଛି ହେରି ତ ବୁବୁ ଗଲାଣି ହେରି। ତୁ ଯିବୁ କି? ଧୀରେ ଧୀରେ ଚାଲ। ବୁବୁର ଭ୍ୟାନ୍ ପଳେଇ ଆସିଥିଲା, ବୁବୁ ପଳେଇଲାଣି। ଆମେ ପଛରେ ପଛରେ ଯାଉଛୁ, ସେ ଜଲ୍ଦି ଜଲ୍ଦି ହେଇକି ପଳେଇଲା। ତ କ୍ରିଷ୍ଣା ଆଉ ଦେଖିପାରିଲାନି ଭାଇକି ଯିବାର। ଚାଲ ଉପରକୁ ଯିବା ଭାରି ଚା। କହୁଛି ପୁଅ ଆସେ ନା, ପଳେଇ ଆସିଲା। ଚାଲ ସିଢ଼ି ଉଠି ଉଠି ଆଉ ଥରେ। କ୍ରିଷ୍ଣା ସିଢ଼ି ଉଠି ଉଠି ତାକୁ ହାଲିଆ ଲାଗୁଛି, ମୋତେ ତ ହାଲିଆ ଲାଗୁଛି। 60ଟା ସିଢ଼ି ତଳକୁ ତଳକୁ ହେଲା ବେଳକୁ।
ଦିଥର ହେଲେ 120।
ଦୁଇଥର ହେଲେ 120। ଓହୋ, ଚାଲ। ତ ସାଙ୍ଗମାନେ, ମୁଁ ଏବେ ଗାଧେଇକି ଫ୍ରେଶ୍ ହେଇକି ଆସିଲିଣି। ଘରର ମୋର ସବୁ କାମ ସରିଲାଣି। ଲଞ୍ଚ ପ୍ରିପେୟାର କରିବା ପାଇଁ ଚାଲିଛି। ଭାତ ଡାଲି ବସିଛି, ଆଉ ମୁଁ ଟିକେ ଭାଜିବି ଛୁଇଁ ଆଉ କଦଳୀ ଆଳୁ। ତ ଏଠି ସବୁ କାଟା କାଟି କରୁଛି। ବୁବୁ ଆସିଲାଣି ହେରି ସ୍କୁଲରୁ। କ୍ରିଷ୍ଣା ପାଇଁ ପେପର ପ୍ଲେନ୍ ତିଆରି କରୁଛି ଉଡ଼ିବା ପାଇଁ, କ୍ରିଷ୍ଣା ଖେଳିବ ବୋଲି। ଆଉ ବଢ଼ିଆ ତ ଏଇଟା ଘୁରି ଘୁରି ତୋ ପାଖକୁ ପଳାଉଛି। ୱାଓ, ଆଚ୍ଛା ରେ।
Very dangerous.
ଛୁଇଁ ଆଳୁ କଦଳୀ ଭଜା। ଛୁଇଁଟାକୁ ମୋତେ ଟିକେ ଏମିତି ଭାଜିଲେ ତେଲ ସାଙ୍ଗରେ ଖାଲି ବଢ଼ିଆ ଟେଷ୍ଟି ଲାଗେ। ତ ସେ ବି ହଜବେଣ୍ଡ କହନ୍ତି ଟିକେ ସୋରିଷ ମସଲା ଦେଇକି ଭାଜ। ତାଙ୍କୁ ଟିକେ ସୋରିଷ ମସଲା ପସନ୍ଦ, ମୋତେ ଟିକେ ଏମିତି ସାଧା ପସନ୍ଦ। ତ ମୁଁ ବେଳେବେଳେ ଏମିତି ସାଧା ଭାଜିଦିଏ। ତ ଛୁଇଁ ଭାଜିଦେବା। ଆଉ ଏବେ ଡାଲିଟା ହେଇଗଲାଣି, ଡାଲିଟା ଫୁଟେଇବି। ତ ଲଞ୍ଚ ବଢ଼ା ହେଇଯାଇଛି ଆମର ଭାତ, ଡାଲି, ଆଳୁ ଛୁଇଁ ଭଜା, ଦହି। ବୁବୁ, କ୍ରିଷ୍ଣା, ବୁବୁ ପିଲାକୁ ଦେଖ, ଆସିକି ଶୋଇପଡ଼ିଲାଣି। ମର୍ଣ୍ଣିଂ କ୍ଲାସ୍ ଥିଲା, ଉଠିକି ବେଗି ପଳେଇଲା। 11ଟା ବେଳକୁ ଆସିଲା, ଆସିକିରି ମାଂସ ତରକାରୀ ମୁଢ଼ି ଗୋଳେଇକି ଖାଇଗଲା। ଏବେ ଶୋଇପଡ଼ିଲାଣି। ଉଠୁ ଉଠୁ ଉଠୁ, ଖାଇକି ଶୋଇବୁ, ଉଠୁ ପୁଅ। 2ଟା ହେଲାଣି, ଉଠୁ। ଦେଖେ 2ଟା ଟାଇମ୍ ହେଲାଣି। ଏ ବାବା ଉଠୁ, ବାବା ଆସନ୍ତୁ, ବାବା ଆସିକି ଖାଇ ବସିଲେଣି। କ୍ରିଷ୍ଣା ଚାଲ, ତୁ ଖାଇବୁ ବସ। ସେ ଥାଉ ଗନ୍ଧିଆ ମ୍ୟାନ। ହଁ, ତୋର ଏଇଟା ବସ। ବୁବୁ ଆସ। ସମସ୍ତଙ୍କର ଖାଇବା ସରିଲାଣି, କ୍ରିଷ୍ଣାର ସରୁନି। ବେଗି ଖା, ବସିଛି ସେତେବେଳୁ ଯୋଡ଼େ ଯୋଡ଼େ ଖାଉଛି। ସେ ଖାଇକି ବାପା ପିଲା ଗଲେଣି ରେଷ୍ଟ କରିବାକୁ, ଏ ଟୋକାର ଖାଇବା ସରୁନି। ବାହାରେ ମେଘ ଉଠଉଛି, ଖରା ହେଉଛି, କ'ଣ କରିବୁ ମୁଁ ଭାବୁଛି। ଛାତ ଉପରେ କପଡ଼ା ଶୁଖା ହେଇଛି, 2:30 ହେଇଛି, ଶୁଖିଲାଣି କି ନାଇଁ କେଜାଣି। ଆଉ ନେଇକି ଆସିବି କି କ'ଣ କରିବି ଭାବୁଛି। ଯାଉଛି ଦେଖିକି ଆସେ ପ୍ରଥମେ। ତୁ ଖାଇଲୁ ଆମର କ'ଣ ପଡ଼ୁଛି, ଜଲ୍ଦି ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ। ମୁଁ ଲୁଗା ଶୁଖି ଯାଇଥିବ, ନେଇକି ଧରିକି ଆସୁଛି। ଲୁଗାପଟା ସବୁ ଶୁଖି ଆସିଲାଣି, ମୋଟାର ଟିକେ ଟିକେ ଓଦା ଥିଲା, ନେଇକି ପଳେଇବା ଭାବୁଛି। ବର୍ଷା ହେଇନି, ବର୍ଷାଟା ଉଠେଇଛି ମାନେ ହବ ତ। ଲୁଗା ସବୁ ମୁଁ ନେଇକି ଆସିଲି ହେରି। ତ ସାଙ୍ଗମାନେ, ଏବେ ରାତିର 10ଟା 5 ହେଲାଣି।
ଆଜି ମୁଁ ଡିନର୍ ବନେଇନି, ଡିନର୍ ଆଜି ବାହାରୁ ନେଇକି ଆସିଛନ୍ତି। ମୋର ଯେଉଁ ଦାନ୍ତଟା ଥିଲା ଏଠି, ଥାର୍ଡ଼ ମୋଲାରଟା, ପୁରା ଲାଷ୍ଟ ଜ୍ଞାନ ଦାନ୍ତଟା, ସେ ଦାନ୍ତଟା ଆଜି ଏତେ ବିନ୍ଧା ହେଲା, ବୋଧେ ମିଠା ଫିଠା ଟିକେ ଖାଇ ଦେଇଥିଲି, ସେଥିପାଇଁ ଏତେ ବିନ୍ଧା ହେଲା, ଆଉ ସମ୍ଭାଳି ହେଲାନି। ତ ମୁଁ ତାକୁ କଷ୍ଟ ହେଉଥିଲା, ତ ମୁଁ ସନ୍ଧ୍ୟାବେଳ ରେଷ୍ଟ କରୁଥିଲି ଖାଲି। ବିନ୍ଧା ତ ହେଉଥିଲା, ତାକୁ ସଫାସଫି କରିକି ବ୍ରସ୍ରେ ଭଲକି ଘଷିକି ଲବଙ୍ଗ ଟିକେ ଚୋବେଇକି ରଖିଲା ପରେ ଏବେ ଟିକେ ଭଲ ଲାଗିଲା। ତ ସେଥିପାଇଁ ଆଉ ରୋଷେଇ କରିପାରିନଥିଲି, ବାହାରୁ ନେଇକି ଆସିଛନ୍ତି ଡିନର୍। ତ ଏବେ ଡିନର୍ କରିବା। ତ ଦେଖନ୍ତୁ, 10ଟା 5 ହେଲାଣି। ତ ବୁବୁ, ନେଇକି ଆସେ।
ପାଣି।
ପାଣି ଆଣେ ଆଉ ଟିକେ କ'ଣ କାଟିଛୁ ପୁରା ପିଆଜ ନେଇକି।
ପଡି ମାରେ।
ତ ବାହାରୁ ଡିନର୍ ଧରିକି ପଳେଇ ଆସିଛନ୍ତି। ନାନ୍ ଆଣିଛନ୍ତି, ତା ସାଙ୍ଗରେ ଛୋଲେ ଆଉ ଚଣା
ତଡ଼କା।
ଚଣା ତଡ଼କା ଟିକେ ନେଇକି ପଳେଇ ଆସିଛନ୍ତି।
କଣ?
ପିଆଜ ଟିକେ ଦେଲୁ।
ହୁଁ।
ମତେ ଦେ।
ତ ଦଉନାହାନ୍ତି।